ହାଇ ସାଙ୍ଗମାନେ, ରାଜୁଦୀପ ଅନିଲ ବ୍ଲଗ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ରାଜୁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ନୂଆ ଭିଡ଼ିଓ, ଯାହାକି ଆମ ଘର ପାଖରେ ଥିବା ପସ୍ତା ମଠ। ଆସନ୍ତୁ ଯିବା ପସ୍ତା ମଠ ବୁଲିବା, ଆଉ ଦେବାଦେବୀ ଅଛନ୍ତି ତାଙ୍କୁ ଦର୍ଶନ ମଧ୍ୟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ ଏଠି ଗେଟ୍ଟା ଅଛି। ସାଙ୍ଗମାନେ, ଚାଲନ୍ତୁ ଯିବା ଭିତରେ ଦେବାଦେବୀଙ୍କୁ ଦର୍ଶନ କରିବା। ଆମର ଦେଖିପାରୁଥିବେ ପ୍ରଥମରେ ମା ବୃନ୍ଦାବତୀ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବା। ତ ମୋ ସାଙ୍ଗରେ କେହି ନଥିବାରୁ ମୁଁ ଦର୍ଶନ କରିପାରୁନି, ତ ଆପଣଙ୍କୁ ମୁଁ ଭିଡ଼ିଓଟି କରିକି ଦେଖାଇ ଦେଉଛି। ଏଠି ଆମର ଗରୁଡ଼ ସ୍ତମ୍ଭ ବି ଅଛନ୍ତି, ଦେଖିପାରୁଥିବେ। ଆମର ଭିତରେ ଜଗନ୍ନାଥ ଅଛନ୍ତି ମହାପ୍ରଭୁ। ଦେଖନ୍ତୁ, ଜଗା, ବଳିଆ, ସୁଭଦ୍ରା ମହାପ୍ରଭୁ ବସିଛନ୍ତି, ଭାଇ ଭଉଣୀ ତିନି ଜଣ। ତ କିଛିଟା ଏଇଭଳି ଭାବରେ ମନ୍ଦିରର ଦୃଶ୍ୟ ଦେଖି ନିଅନ୍ତୁ। ଗୋଟେ ଅଫିସଟେ ବି ଅଛି, ଦେଖିପାରୁଥିବେ, ଟେଣ୍ଟ ହାଉସ୍, ଜଗନ୍ନାଥ ମନ୍ଦିର ଏଇଟା। ଚାଲନ୍ତୁ, ଆଉ ବି କିଛି ଦେବାଦେବୀ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବା। ଏଠି ଆମର ଦେଖିପାରୁଥିବେ ରାଧାକୃଷ୍ଣ ଅଛନ୍ତି। ଭିତରକୁ ଗେଟ୍ଟା ବନ୍ଦ ଅଛି, ଭିତରକୁ ଯାଇ ହେବନି, ଏଠୁ ବାହାରୁ ଦେଖି ନିଅନ୍ତୁ। ଦେଖିପାରୁଥିବେ ଏପଟେ ଯଜ୍ଞ ମଣ୍ଡପ ବି ଅଛି, ଏଠି ଯଜ୍ଞ ବି ହୁଏ। ଦେଖିପାରୁଥିବେ ଏଠି ରୋଷେଇଶାଳା ଅଛି। ଏଠି ପ୍ରଭୁ ବଜରଙ୍ଗବାଲି ବି ଅଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ମହାଦେବଙ୍କୁ ଦର୍ଶନ କରିବା। ହର ଶମ୍ଭୁ। ମହାଦେବଙ୍କୁ ଦର୍ଶନ କରିବାକୁ ହେଲେ ଆଗେ ନନ୍ଦୀ ମହାରାଜଙ୍କୁ ଦର୍ଶନ କରିବାକୁ ପଡ଼ିବ। ନନ୍ଦୀ ମହାରାଜ ଏଠି ବିରାଜମାନ ଅଛନ୍ତି। ମହାଦେବଙ୍କୁ ଦର୍ଶନ କରିବା।
ଏଠି ପ୍ରଭୁ ଅଛନ୍ତି। ଓମ୍ ନମଃ ଶିବାୟ ଶମ୍ଭୁ। ଏଇଭଳି କିଛି ଦୃଶ୍ୟ ଦେଖିପାରୁଥିବେ ମନ୍ଦିରର। ମନ୍ଦିରର କିଛିଟା ଦୃଶ୍ୟ ଦେଖିପାରୁଥିବେ। ଏଠି ଗୋଟେ ମଣ୍ଡପ ବି ଅଛି ଖରାରୁ ବଞ୍ଚିବା ପାଇଁ, ଯାହାକି ଛାଇ ହେଉଛି ଏଠି ଦେଖିପାରୁଥିବେ। ଆସନ୍ତୁ ଯିବା ଭିତରେ ମଧ୍ୟ କିଛି ଏଟା ଜଙ୍ଗଲ ଭଳିଆ ଅଛି, ଦେଖିବେ। ଏଠି ଚନ୍ଦନ ପୋଖରୀ ବି ଅଛି ପ୍ରଭୁଙ୍କର, ଦେଖିପାରୁଥିବେ ଚନ୍ଦନ ପୋଖରୀ। ଆଉ ଭିତରକୁ ଜଙ୍ଗଲଟା ଅଛି, ଯାହାକି ବୁଲାବୁଲି କରିବା ପାଇଁ ବି ଭଲ ହେଇଛି। ପ୍ଲେସଟା ବି ଭଲ ଅଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଦୃଶ୍ୟ ନଜାରା ଦେଖିପାରୁଥିବେ। ସାଙ୍ଗମାନେ, ଆମର ଆଜି ଭିଡ଼ିଓଟି ଅନ୍ତ ଘଟିଗଲାଣି, ତ ଆମେ ଏବେ ରହୁଛୁ, ଆମକୁ ବିଦାୟ ଦିଅ। ପୁଣି ଦେଖା ହେବ ଆର ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ ମନ କରି। ରହୁଛୁ, ଜୟ ଜଗନ୍ନାଥ।